ନୂଆବର୍ଷରେ ନେତାଙ୍କ ଘରେ ଜମିଲା ଆସର। ଶୁଭେଚ୍ଛା ବାହାନାରେ ଭୁବନେଶ୍ୱର ପଞ୍ଚାୟତ ଆଶାୟୀଙ୍କର ପ୍ରବଳ ଭିଡ଼। ନେତାଙ୍କୁ ଜଣାଇଲେ ନୂଆବର୍ଷର ଅଭିନନ୍ଦନ। ନେତା କହିଲେ କେମିତି ରହିବ 2022। ରାଜଧାନୀରେ ଅଭାବନୀୟ ଘଟଣା। 7 ଦିନ ହେଲା ଘର ଭିତରେ ବନ୍ଦୀ ବୃଦ୍ଧା ଓ ତାଙ୍କ ପୁଅ। ଜମିବାଡ଼ି ବିବାଦକୁ ନେଇ ଫାଟକରେ ପକାଇଲେ ତାଲା। ମୁକ୍ତି ପାଇଁ ନିବେଦନ କଲେ ବୃଦ୍ଧା। କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଆକଳନ। 2022ରେ ହୋଇପାରେ ମହାମାରୀର ଅନ୍ତ। ଟିକା ଅସମାନତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକଙ୍କ ପରାମର୍ଶ। ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ ମିଳିଲା 2000 ଟଙ୍କା। ପ୍ରାୟ 10 କୋଟି ଚାଷୀ ପରିବାର ହେବେ ଉପକୃତ। ଛେଳି ଚୋରି ଅଭିଯୋଗରେ ସିନ୍ଧିଖେଲା ଥାନା ଏଏସ୍ଆଇ ସସ୍ପେଣ୍ଡ। ସୁମନ ମଲ୍ଲିକଙ୍କ ଉପରେ ବଲାଙ୍ଗୀର ଏସ୍ପିଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛେଳି ଚୋରି କରି ଭୋଜି କରିଥିବା ଅଭିଯୋଗ ପରେ ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ରାଜଧାନୀର ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟାୟାର ଜାଳି ଜଟଣୀ ସୁନ୍ଦରପଦା ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ନୂଆବର୍ଷ ଭୋଜି ପରେ ଗଣ୍ଡଗୋଳ ଯୋଗୁଁ କିଛି ଯୁବକ ହତ୍ୟା କରିଥିବା ସନ୍ଦେହ। ଫୁସଫୁସର ବିଶେଷ କ୍ଷତି କରୁନି ଓମିକ୍ରନ୍। ହଂକଂ ୱାଶିଂଟନ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଆସିଲା ନୂଆ ତଥ୍ୟ। ଫୁସଫୁସ ଉପରେ ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପକାଉଛି ପ୍ରଭାବ, ହେଉନି ବିଶେଷ ଘାତକ। ଏବଂ ନାଇଟ୍ କର୍ଫ୍ୟୁର କୌଣସି ବୈଜ୍ଞାନିକ ଆଧାର ନାହିଁ। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ସଂକ୍ରମଣ ବଢ଼ୁଥିବାରୁ ଭୟଭୀତ ନୁହଁ, ସତର୍କ ରହିବା ପାଇଁ ପରାମର୍ଶ।